ଚାଲୁନୁ ଟିକେ ଯା।
ତ ଏବେ ହେଇଛି ମର୍ଣ୍ଣିଂ, ଆଉ କାଲି ତ ଆମେ ରାତିରେ ସବୁ ମାନେ ଗାଡ଼ିଟା ଆଣିକି ଆସିଥିଲୁ, ଆଉ ଏତେ ଲେଟ୍ ହେଲା ଯେ ଆଉ ଭିଡ଼ିଓଟା କରିକି ଦେଖେଇ ପାରିଲୁନୁ। ତ ଏବେ ସକାଳୁ ସକାଳୁ ବାହାରିଛୁ, ଦେଖିପାରୁଥିବେ, ମନ୍ଦିରକୁ। ଆଉ ଏ ଦେଖନ୍ତୁ, ଏସବୁ ବାହାରିଛନ୍ତି ମୋ ସାଥିରେ ଯିବା ପାଇଁ। ଗାଡ଼ିଟାକୁ ଆଗ ପୂଜା କରିଦେବୁ, ତାପରେ ଆସିକି ଆପଣଙ୍କ ସହିତ ଦେଖୁଛି ଗାଡ଼ିଟା କେମିତି କ'ଣ ହେଇଛି। ଆପଣଙ୍କୁ ଭଲ କି କ୍ଲିୟର କି ଗାଡ଼ିଟାକୁ ପୁରା ଦେଖେଇବି। ଚାଲନ୍ତୁ, ଏବେ ମନ୍ଦିର ଯିବା।
ଦେଖନ୍ତୁ, ଇଏ ଦୁଇ ଜଣ ବି ଏବେ ମୋ ସାଥିରେ ଯିବେ। ଆଉ ଇଏ ହେଲା ମୋ ଝିଅ, ଆଉ ସେପଟେ ମୋ ସାନ ଦାଦାଙ୍କ ଝିଅ ସିଏ, ତ ମୋ ଭଉଣୀ ହେବ। ତ ଆମେ ଏବେ ଯିବୁ, ତା ସିଏ ଦୁଇ ଜଣ, ମୁଁ ଗାଡ଼ିରେ ବସିକି ଯିବୁ ସିଧା ଆମ ଗାଁ ମନ୍ଦିରକୁ। ତ ଏବେ ଆମ ଘରୁ ବାହାରିଲୁଣୁ। ତ ଦେଖିପାରୁଥିବେ, ଏବେ ଆସିକି ଆମେ ପହଞ୍ଚିଗଲୁଣୁ ଆମ ଗାଁ ମନ୍ଦିରରେ। ତ ଭାଇନା ଆମର ଆସିକି ଏବେ ଗାଡ଼ି ପୂଜା ଷ୍ଟାର୍ଟ କଲେଣି। ଗାଡ଼ିରେ ସାଲୁକନା ବାନ୍ଧୁଛନ୍ତି। ତ ଗାଡ଼ିକି ବି ଧୋଇ ଦେଇଛୁ। ଆଉ ଏବେ ମା ଗାଡ଼ି ଦେହରେ ସିନ୍ଦୁର ଲଗିଆ ହେବ। ତ ଦେଖନ୍ତୁ, ଭାଇନା ଆମର ପୂଜା କରୁଛନ୍ତି। ନୂଆ ଗାଡ଼ି ଆସିଲେ ସମସ୍ତେ ଗୋଟେ ବହୁତ ଏକ୍ସାଇଟେଡ଼୍ ଥାଆନ୍ତି, ସମସ୍ତ ମନରେ ଗୋଟେ ଏକ୍ସାଇଟେଡ଼୍ ଥାଏ, କେମିତି ନେବେ, ପୂଜା କରିବେ, ତାପରେ ଗାଡ଼ିଟା କେମିତି ଚଲେଇବା ହେବ। ତ ସମସ୍ତେ ସେଇ ଏକ୍ସାଇଟେଡ଼୍ ସବୁ ଥାଆନ୍ତି। ତ ଦେଖନ୍ତୁ, ଗାଡ଼ିଟା ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ତ ଘରକୁ ଗଲେ ଆପଣଙ୍କୁ ତା ବିଷୟରେ ବି କହିବି। ଗାଡ଼ିର ବହୁତ ଗୁଡ଼ିଏ ଭଲ ଫିଚର୍ ଅଛି, ବହୁତ ଗୁଡ଼ିଏ ଜିନିଷ ମାନେ ଇଏ ଅଛି, ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏବେ ଆମର ଏଇନା ଭୋଗ ହେବ। ତ ଭାଇନା ଆମର ଏଠି ଭୋଗ ଛଡ଼େଇ ସାରିଲାଣି, ଏବେ ଧୂପ ଏଠି ଲଗାଉଛନ୍ତି। ତ ଇଏ ହେଲା ଆମ ଗାଁ ଭାଇନା, ଯିଏକି ମା ମଙ୍ଗଳାଙ୍କର ପୂଜା କରନ୍ତି, ପୂଜାରୀ। ତ ସେଥିପାଇଁ ମୁଁ ପ୍ରାୟ ଏଇଠି ସୁବିଧା ହୁଏ, ତ ଆମେ ଆଣିକି ପ୍ରାୟ ସବୁ ଜିନିଷ, ଗାଡ଼ି ସବୁ, ଠାକୁରଙ୍କ ପାଖରେ ଯାହା ବି ପୂଜାପୂଜି କରିବାର ଥିବ, ତାଙ୍କ ପାଖକୁ ଆଣିଲେ ଇଏ ଭାଇନା ଆମର ପୂଜା କରିଦିଅନ୍ତି। ତ ଗାଡ଼ି ଏବେ ପୂଜା ଧୂପ ହେଉଛି, ତ ଭୋଗ ହେବ। ତ ଦେଖନ୍ତୁ, ଭାଇନା ଆମର ପୂଜାପୂଜି କରିବା ଷ୍ଟାର୍ଟ କଲାଣି, ଆଉ ଅଧା ଅଧି ସରିଲାଣି।
ଆବାହନ ସଂସ୍ଥାପନ ସଂମୃତ ନୈବେଦ୍ୟಂ ସମର୍ପୟାମି।
ତ ପୂଜା ଏବେ ଗାଡ଼ି ପୂଜା ସରିଲା। ତ ଏବେ ଯେଉଁ ଗାଡ଼ି ଆଗରେ ଲେମ୍ବୁ ରଖିକି ଚଲାନ୍ତି, ତ ସେଇଟା ଏବେ ଷ୍ଟାର୍ଟ ହେବ। ତା ବାବା ଗାଡ଼ିଟା ଚଲାଉଛନ୍ତି। ଏମିତି ଲେମ୍ବୁ ଆମର ଫାଟୁଛି କି ନାହିଁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଲେମ୍ବୁଟା ଫାଷ୍ଟ ପ୍ରଥମ ଲେମ୍ବୁଟା ଫାଟି ନଥିଲା, ତ ସେକେଣ୍ଡ ଚକରେ ଫାଟିଗଲା। ଯାହା ହଉ, ମାଆଙ୍କ କୃପା, କେମିତି ଆମ ଗାଡ଼ିଟା ଟିକେ ଭଲରେ ଭଲରେ, କୌଣସି ଅସୁବିଧା ନ ହଉ, ମାଆଙ୍କ ଆଶୀର୍ବାଦରେ ରହୁଛି ମା ମଙ୍ଗଳା। ତ ଦେଖନ୍ତୁ, ମନ୍ଦିର ସାମ୍ନାରେ ପୂଜା ସରିଲା। ତ ଚାଲନ୍ତୁ ଯିବା ଆଉ ଭାଇନାଙ୍କୁ ତାଙ୍କ ଦକ୍ଷିଣାଟା ଦେଇଦେବା। ଭାଇନା ଯେହେତୁ ରୋଷେଇ କରୁଥିଲେ, ସେ ବି ଟିକେ ବ୍ୟସ୍ତ ଥିଲେ, ତ ବହୁତ ରିକ୍ୱେଷ୍ଟରେ ଯାଇକି ରୋଷେଇ ଛାଡ଼ିକି ମୋର ଯାଇ ପୂଜା କରିଦେଲେ। ତ ଏବେ ତାଙ୍କୁ ଦକ୍ଷିଣା ଦେଇ ଦେଇକି ବାହାରିବା ଘରକୁ।
ଏବେ ଗାଡ଼ି ପୂଜା ସରିଲା ଆଉ ଆମେ ଏବେ ବାହାରୁଛୁ। ବହୁତ ଖରା ହେଉଛି, ଦେଖିପାରୁଥିବେ, ପ୍ରବଳ ଖରା, ଦେହରୁ ଖାଲି ଗମ ଗମ ହିଁ ଝାଳ ବାହାରୁଛି। ଯାହା ହଉ, ଫାଇନାଲି ଗାଡ଼ି ପୂଜା ହେଇଗଲା। ତ ଦେଖନ୍ତୁ, ସବୁ ଛିଡ଼ା ହେଇଛନ୍ତି, ଏବେ ବାହାରିବୁ ଘରକୁ।
ନୂଆ ଗାଡ଼ିଟା ଆମର ଆସିଛି, ଏବେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି, ଯେଉଁଟାକି ଆମ ଆନିଭର୍ସରୀ ଗିଫ୍ଟ ଥିଲା। ତ ସେ ଗାଡ଼ିଟା ଏବେ ଦେଖିବାକୁ ଯାଉଛି, ଆଉ ମୁଁ ସେ ଗାଡ଼ି ପାଖରେ ଅଛି। ତ ଆପଣଙ୍କୁ ଗାଡ଼ିଟା ଦେଖେଇ ନଥିଲି, ଭାବିଲି ଦେଖେଇଦେବି। ତ ଚାଲନ୍ତୁ, ଗାଡ଼ିଟାକୁ ମୁଁ ଦେଖାଉଛି। ଫାଷ୍ଟ ତା ଲୁକ୍ଟା ଦେଖେଇ ଦେଉଛି, ତାପରେ ତା ବିଷୟରେ କହିବି କ'ଣ ତାର ସବୁ ଫ୍ୟାସିଲିଟି ଅଛି। ଏଇଟା ହେଲା ଆକ୍ଟିଭା, ହୋଣ୍ଡା ଆକ୍ଟିଭା, ଯେଉଁଟାକି ସ୍ମାର୍ଟ ଗାଡ଼ି, ଏଚ୍ ସ୍ମାର୍ଟ ଗାଡ଼ି ଏ ଲେଖା ହେଇଛି ଦେଖନ୍ତୁ। ଏହାର ସ୍ମାର୍ଟ କ'ଣ ପାଇଁ ଦିଆହେଇଛି? କାହିଁକିନା ଏଇଟା ଚାବି ନୁହଁ, ଏହାର ଯେଉଁ ବ୍ୟାଟେରୀ ଲକ୍ ସିଷ୍ଟମ୍, ଆଉ ଏଥିରେ ବହୁତ ଗୁଡ଼ିଏ ଭଲ ଫ୍ୟାସିଲିଟି ଅଛି।
ତ ଆପଣମାନଙ୍କୁ ସେଇଟା ଦେଖେଇବି ଆସ୍ତେ ଆସ୍ତେ। ଆଉ ଆମକୁ ଏ ଗାଡ଼ିଟା ଏଥିପାଇଁ ପସନ୍ଦ ହେଲା, କାହିଁକିନା ଏଇଟା ଚାବି ସିଷ୍ଟମ୍ ନଥିଲା, ଆଉ ଗୋଟେ ନୂଆ ଷ୍ଟାଇଲ୍ର ଗାଡ଼ି ଥିଲା ସେଥିପାଇଁ। ତ ଚାଲନ୍ତୁ, ମୁଁ ଆଗ ଫାଷ୍ଟ ଆପଣଙ୍କ ଗାଡ଼ିର ଦେଖେଇ ଦେଉଛି ଲୁକ୍ଟା। ଦେଖନ୍ତୁ, ଏଇଟାକୁ ଆମେ କେମିତି ୟୁଜ୍ କରିବା। ତ ମୁଁ ବି ଜାଣିନଥିଲି, ଆସ୍ତେ ଆସ୍ତେ ଜାଣିଗଲାଣି। ତ ଆର ଏଇଠି ଗୋଟେ ଦେଖନ୍ତୁ, ଏଇଟା ହେଲା ପାର୍କିଂର ଚିହ୍ନ ଦେଇଛି। ଏଇଠି ଦେଖିପାରୁଥିବେ ପାର୍କିଂର ଚିହ୍ନ। ଆଉ ଏଇଠି ହେଲା ଗୋଟେ ଚାବିର ଚିହ୍ନ ଦିଆଯାଇଛି, ଯେଉଁଟାକି ଇଏ ଦ୍ୱାରା କନେକ୍ଟ ହେବ, ବ୍ୟାଟେରୀ ଦ୍ୱାରା। ତ ଏଇଟାକୁ ଅନ୍ କରିକି ଚିପିକି ରଖିଲେ ଦେଖନ୍ତୁ, ଏଇଠି ଗୋଟେ ରେଡ଼୍ରୁ ଗ୍ରୀନ୍ ଲାଇଟ୍ ଜଳିଲା। ତ ଜାଣିଲ ଯେ ଏଇଟା ହେଲା ଅନ୍ ହେଲା। ଆଉ ଯେତେବେଳେ ଦେଖନ୍ତୁ, ଆଉ ଗ୍ରୀନ୍ରୁ ଯେତେବେଳେ ରେଡ଼୍ ଲାଇଟ୍ ହେବ, ଏଇଠି ଗୋଟେ ଦେଖନ୍ତୁ ଛୋଟ ଲାଇଟ୍ଟେ ଜଳୁଛି। ଯେତେବେଳେ ଗ୍ରୀନ୍ରୁ ରେଡ଼୍ ଲାଇଟ୍ ହେବ, ସେଇଟା ହେଲା ଗାଡ଼ି ଅଫ୍ ହେଇଯିବ। ଆଉ ଯେତେବେଳେ
ଷ୍ଟାର୍ଟ କରିବା, ସେତେବେଳେ ସବୁବେଳେ ସାଇଡ଼୍ ଷ୍ଟାଣ୍ଡଟାକୁ ଅଫ୍ କରିକି, ବନ୍ଦ କରିକି ତାପରେ ଷ୍ଟାର୍ଟ କରିବା, ନହେଲେ ଜମା ବି ଗାଡ଼ି ଷ୍ଟାର୍ଟ ହେବନି। ତ ଦେଖନ୍ତୁ, ଏହାର ହେଲା ଗୋଟେ ରେଗୁଲେଟର ଭଳିଆ ସିଷ୍ଟମ୍ ହେଇଛି ଏଇଠି। ଏଠିକି ଏହାର ହେଲା ଅନ୍ ଅଫ୍ର ସୁଇଚ୍। ତ ଯେହେତୁ ନୂଆ ଗାଡ଼ିଟା ପୂଜା ହେଇଛି, ତ ୟାର ଫୁଲମାଳଟା ଟିକେ ଏହା ଉପରେ ରହିଯାଉଛି। ତ ମୁଁ ଆକୁ ସାଇଡ଼୍ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ଏବେ ମୁଁ ସାଇଡ଼୍ କରିଦେଉଛି। ତ ଏଇଟା ଦେଖନ୍ତୁ ତା ଚାବି ସିଷ୍ଟମ୍। ଏଇଟା ହେଲା ତା ଚାବି। ତ ଦେଖନ୍ତୁ, ଏଇଟା ହେଲା ତା ଚାବି, କାହିଁକିନା ଭଲ କ୍ଲିୟର୍ ଦେଖାଯାଉନଥିଲା, ଏବେ କ୍ଲିୟର୍ କି ଦେଖାଗଲା। ତ ଏଇଟାକୁ ସବୁବେଳେ ପୁସ୍ କରିକି ତାପରେ ଟିକେ ଫାଷ୍ଟ ଟର୍ନ କରିବେ, ଯେଉଁଟାକି ଫାଷ୍ଟ ଟର୍ନରେ ଆମର ସିଟ୍ର ଲକ୍ଟା ଖୋଲିବେ। ଏଇଠି ଦେଖାଯାନ୍ତି ସିଟ୍ ଲେଖା ହେଇଛି, ଆଉ ଏଇଠି ଉପରେ ଫୁଲ୍ ଲେଖା ହେଇଛି, ଯେଉଁଟାକି ଆମର ଟାଙ୍କି ତେଲ ପକାଇବା ପାଇଁ ବାହାର ପଛପଟୁ ଟାଙ୍କିଟା ଅଛି, ତ ସେଇଟା ସେପଟକୁ ଖୋଲିବ। ତ ଏଇଟା ପୁରା ଟର୍ନ କଲେ ଯାଇକି ଏଇଟା ଗାଡ଼ି ଷ୍ଟାର୍ଟ ହେବ। ଆଉ ଏଇଟା ଆର ଲାଇଟ୍ଟା ବି ସବୁବେଳେ ପାଇଁ ଜଳୁଥିବ, ୟାର ଲାଇଟ୍ ଅଫ୍ ହେବନି, ସେ ଦିନ ହଉ କି ରାତି, ତ ଅଫ୍ ହେବନି ଲାଇଟ୍ଟା। ଆଉ ଦେଖନ୍ତୁ, ମୁଁ ପୁରା ଏବେ ଷ୍ଟାର୍ଟ ମୋଡ଼୍ରେ ରଖିଛି। ଏଇଟା ହେବ ଷ୍ଟାର୍ଟ। ତାପରେ ଟିକେ ଟର୍ନ କରି ଇଏ କଲେ ଲାଇଟ୍ଟା ଅଟୋମେଟିକ୍ ସ୍ଲୋରେ ଜଳିବ। ତ ଦେଖନ୍ତୁ, ଏହାର ଏଇଟା ଅନ୍ ହେଇକି ଅଛି ବୋଲି ଏଠି ଦେଖୁଛି, ସିଗ୍ନାଲ୍ ଦେଖୁଛି। ଆଉ ୟାର ସବୁ ବହୁତ ଗୁଡ଼ିଏ ଫ୍ୟାସିଲିଟି ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ ଦେବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଇମିଡ଼ିଏଟଲି ପହଞ୍ଚି ପାରିବ ଆଉ ଆପଣ ଭିଡ଼ିଓଟି ଦେଖିପାରିବେ। ତ ଏବେ ମୁଁ ସୁଇଚ୍ଟାକୁ ବନ୍ଦ କରିଦେଲି, ଲାଇଟ୍ ବି ବନ୍ଦ ହେଇଗଲାଣି। ଦେଖିପାରୁଥିବେ, ଗୋଟେ ରେଡ଼୍ ଲାଇଟ୍ ଜଳିକି ବନ୍ଦ ହେଲା। ତ ଝିଅ ବି ଏଇଠି ଅଛି ମୋ ପାଖରେ, ଦେଖିପାରୁଥିବେ। ସିଏ ମୁଁ ଗାଡ଼ି ବିଷୟରେ କହୁଛି ଆଉ ସେ ସେଠି କ'ଣ କରୁଛି ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ୟାର ମୁଁ ଆଉ ଥରେ ଟର୍ନ କରୁଛି। ଆଉ ଏଇଟା ଦେଖନ୍ତୁ, ଅନ୍ ହେଲା ଗାଡ଼ି। ଯେପର୍ଯ୍ୟନ୍ତ ସୁଇଚ୍ ବନ୍ଦ, ସୁଇଚ୍ରୁ ତା'ର ବ୍ୟାଟେରୀ ଚାବିରୁ ଯେପର୍ଯ୍ୟନ୍ତ ନ ବନ୍ଦ କରିଛି, ସେ ପର୍ଯ୍ୟନ୍ତ ଗାଡ଼ି ଅଫ୍ ହେବନି। ତ ଏଇଟା ଦେଖନ୍ତୁ, ଅନ୍ ହେଇକି ଏବେ ସେମିତି ଅଛି। ଆଉ ଏଇଟା ତାର ହେଲା ତେଲ କଣ୍ଟାଟା। ଏଇଠି ଗୋଟେ ଚାବି ରଖିବା ପାଇଁ ଭଲ ସିଷ୍ଟମ୍ ଗୋଟେ ଅଛି। ଯେହେତୁ ଚାବିଟା ଓନ୍ଲି ଗାଡ଼ିର 2 ମିଟର ପାଖରେ ରହିଲେ ହିଁ ଚାବିଟା କାମ କରିବ। ଚାବିଟା ଯେତେବେଳେ ଡିଷ୍ଟାନ୍ସ ରହିବ ଗାଡ଼ି ଠାରୁ, ତାହେଲେ ଚାବି ଜମା ବି କାମ କରିବନି କି ଗାଡ଼ି ଷ୍ଟାର୍ଟ ବି ହେବନି। ଆଉ ଯେତେବେଳେ ଗାଡ଼ିଟା ଚଲେଇବେ, ସେଟାକୁ ଚାବିଟାକୁ ଓନ୍ଲି ପାଖରେ ରଖିକି ହିଁ ଚଲେଇବେ, ଆଉ ଡିଷ୍ଟାନ୍ସରେ ରହିଲେ ଗାଡ଼ି ଜମା ବି ଷ୍ଟାର୍ଟ ହେବନି। ତ ୟାର ବି ଏଇଟା ଗୋଟେ ନୂଆ ଫ୍ୟାସିଲିଟି ଅଛି। ଆଉ ଦେଖନ୍ତୁ, ଏବେ ମୁଁ ଗାଡ଼ିଟାକୁ ପୁରା ଅନ୍ରୁ ଅଫ୍ କଲି। ଆଉ ଜମା ବି ଅଫ୍ କରିଦେଲେ ଆଉ ଜମା ବି ରେଗୁଲେଟରଟା
ଆଉ ବୁଲିବନି। ତ ଏଇଟା ଗାଡ଼ି ଏବେ ଅଫ୍ ହେଇଗଲା। ତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଉଛି, ଏଠି ବି ହ୍ୟାଣ୍ଡେଲ୍ ଲକ୍ ଆରାମସେ ହେଇପାରିବ। ଏଇଟା ହେଲା ସିଟ୍ ସୁଇଚ୍, ସିଟ୍ ଓପନ୍ ହେବ। ଦେଖନ୍ତୁ, ସେପଟେ ସେ ସିଟ୍ ଲେଖା ହେଇଛି। ଟିକେ ସ୍ଲାଇଡ୍ ଟର୍ନ କରିକି ସୁଇଚ୍ଟାକୁ ଅନ୍ କଲେ ତ ଦେଖନ୍ତୁ, ଏପଟେ ସିଟ୍ ବି ଓପନ୍ ହେବ। ଆଉ ଏଥିରେ ବହୁତ ଗୁଡ଼ିଏ ଜିନିଷ ବି ରହିପାରିବ। ଆ ସହିତ ଗୋଟେ ହେଲମେଟ୍ ବି ମିଳିଛି, ତ ବହୁତ ସୁନ୍ଦର ହେଲମେଟ୍। ତ ମୁଁ ସେ ଭିଡ଼ିଓଟା ଯେଉଁ କରିଥିଲି, ସେଇଟା ସବୁ ଡିଲିଟ୍ ହେଇଯାଇଛି। ତ ଏଇଠି ଆମର ଦେଖନ୍ତୁ ତେଲ ଟାଙ୍କିଟା ଅଛି। ତ ଏହାର ଆଉ ଗୋଟେ ସିଷ୍ଟମ୍ ଅଛି, ପାର୍କିଂ ସିଷ୍ଟମ୍। ଯଦି ଆମେ ଏହାକୁ ଗୋଟେ ଅନ୍ଧାର ଜାଗାରେ ଥୋଇଦେବା, ପାର୍କିଂ କରିଥିବା ଆଉ ଗାଡ଼ିଟା ଆମର ଅଛି କି ନାହିଁ ଆମେ ଜାଣିବା ପାଇଁ ଚାହିଁଲେ ବି ଦୂରରେ ଥାଇକି, 10 ମିଟର ଦୂରରେ ଥାଇକି ବି ଗୋଟେ ୟାକୁ ସୁଇଚ୍ ଅନ୍ କଲେ ଲାଇଟ୍ ଜଳିବ।
ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଗାଡ଼ିଟା ବହୁତ ଭଲ ଲାଗିଥିବ ଆଉ ଗାଡ଼ିର ସବୁ ଯାହା ବି ସ୍ମାର୍ଟ ଫିଚର୍ ଅଛି, ତ ସେଗୁଡ଼ା ବି ସବୁ ଭଲ ଲାଗିଥିବ। ତ ଏ ଗୋଟେ ନୂଆ ସିଷ୍ଟମ୍। ଆଉ ଚାବିଟା, ଯେଉଁ ଚାବି ଲକ୍ ଥାଏ, ଚାବିଟା ଆମେ ରଖୁ ଗାଡ଼ି ଭିତରେ, ତ ସେମିତି ସିଷ୍ଟମ୍ ନାହିଁ। ତ ଗୋଟେ ନୂଆ ଡିଜାଇନ୍, ତ ଯେଉଁଟାକି ଆମକୁ ବହୁତ ଭଲ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ, ଗାଡ଼ିଟା ବି ଭଲ ଲାଗିଥିବ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।